ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଗଣି ଗଣି ଦିନ ଯାଉଛି ଏହିମାନଙ୍କର। ନା ଖାଇବାକୁ ମୁଠେ ପାଉଛନ୍ତି, ନା ପିନ୍ଧିବାକୁ ଖଣ୍ଡେ। ଅନ୍ଧାର ହେଲେ ଡିବିରି ଆଲୁଅ ହେଉଛି ପରିବାରର ସାହାରା। ଖାଇବାକୁ ଦାନା ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘର ମଧ୍ୟ ନାହିଁ। ପର ଓଳିରେ କଟୁଛି ଦିନ। ଉପାନ୍ତ ଦୁର୍ଗମ ଅଞ୍ଚଳରେ ପୁଣି ଏକ ଗରିବ ପରିବାରର ଦୁଃଖ ଭରା କାହାଣୀ। ହଁ ଆଜ୍ଞା, ଏମାନଙ୍କ ଦୁଃଖ ଏମିତି ଯେ କହିଲେ ଛାତି ଫାଟିଯିବ, ଆଉ ଏମାନଙ୍କ ମୁହଁକୁ ଦେଖିଲେ ଲୁହ ଆପେ ଆପେ ଆଖିରେ ଜକେଇ ଆସିବ। ହଁ ଦର୍ଶକ ବନ୍ଧୁ, ଆଖି ଲୁହ କହୁଛି ଗରିବ ପରିବାରର ଦୁଃଖ ଭରା କାହାଣୀ। ଲୁହ ଝରାଉଛି ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ପାଠୁଆ ପୁଅ, ଆଉ କାନ୍ଦି କାନ୍ଦି କହୁଛି, ମୋ ମା କଥା ମୋତେ ଭାରି ମନେ ପଡ଼ୁଛି। ଆମକୁ ସାହାରା ବୋଲି କେହି ନାହିଁ, କେବଳ ମୋ ଜେଜେମା ପାଇଁ ଆମେ ବଞ୍ଚିଅଛୁ। ହଁ ଆଜ୍ଞା, ଘରର ରୋଜଗାରିଆ ମଣିଷଟା ଅର୍ଥ ଅଭାବରୁ ଉତ୍ତମ ଚିକିତ୍ସା ପାଇବାରୁ ବଞ୍ଚିତ ହୋଇ ଶେଷରେ ଜୀବନ ହାରିଲା। ସ୍ୱାମୀ ଯିବା ପରେ ଶ୍ରୀମତୀଙ୍କ ପାଇଁ ଦୁନିଆଟା ଯେମିତି ଅନ୍ଧାର। ସ୍ୱାମୀ ପରେ ପରେ ଶ୍ରୀମତୀ ବିଲ ବାଡ଼ିରେ ମୂଲ ଲାଗି ପୁଅକୁ ବଡ଼ କରିଥିଲେ। ପୁଅ ଭେଣ୍ଡିଆ ଆଉ ରୋଜଗାରୀ ହୋଇଗଲା। ହେଲେ ଦୁଃଖ ଆଉ ପରିତାପର ବିଷୟ, ସ୍ୱାମୀ ଯିବା ପରେ ଶ୍ରୀମତୀ ପୁଅକୁ ମଣିଷ କରିବାକୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜେ ନ ଖାଇ ପୁଅକୁ ଆହାର ଦେଉଥିଲେ। ପରେ ବାର୍ଦ୍ଧକ୍ୟ ମାଡ଼ି ଆସିବାରୁ ଆଉ ଆଗ ଭଳି ଖଟିବା ଶ୍ରୀମତୀଙ୍କ ପକ୍ଷେ ସମ୍ଭବ ହେଲା ନାହିଁ। ଶେଷରେ ପୁଅ ରୋଜଗାର କରିବାକୁ ଲାଗିଲା, ଆଉ ପରିବାରରେ ଟିକେ କିଛି ପରିବର୍ତ୍ତନ ମଧ୍ୟ ହୋଇଥିଲା। ପୁଅ ମଧ୍ୟ ବିବାହ କରି ଘର ସଂସାର ଦାୟିତ୍ୱ ନେଉଥିଲା। ହେଲେ ସେ ଖୁସି ସବୁ କୁଆଡ଼େ ଲିଭିଗଲା। ଶ୍ରୀମତୀଙ୍କ ପୁଅ ବିବାହର କିଛି ବର୍ଷ ପରେ ପୁଅ ଏବଂ ବୋହୂ ଉଭୟଙ୍କ ମଧ୍ୟରେ ପ୍ରତିଦିନ ଝଗଡ଼ା ଆରମ୍ଭ ହେଉଥିଲା, ଆଉ ଶେଷରେ ପୁଅଟା ଘର ଛାଡ଼ି ବାହାର ରାଜ୍ୟକୁ କାମ କରିବାକୁ ଚାଲିଗଲା। ସ୍ୱାମୀ ଯିବା ପରେ ପରେ ସ୍ତ୍ରୀ ମଧ୍ୟ ଅନ୍ୟ ପୁରୁଷ ସହିତ ପଳାଇଗଲା। ହେଲେ ଛୋଟ ଛୋଟ ଛୁଆ ଦୁଇଟିକୁ ଧରି ଆଜି ଯାଏଁ ଏହି ଭଙ୍ଗା ଦଦରା ଘରେ ଦିନ ବିତୁଛି ଏହି ପରିବାରରେ। ଦିନବେଳେ ଏହି ଘରେ ଚଳିଯିବ, କିନ୍ତୁ ରାତି ହେଲେ ଅନ୍ୟ ପିଣ୍ଡିରେ ରାତି ବିତୁଥିବା କଥା କହିଛନ୍ତି ଶ୍ରୀମତୀ ନିଜେ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ହୃଦୟ ବିଦାରକ ଚିତ୍ର ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ କୁଣ୍ଡାବାଇ ଗ୍ରାମ ପଞ୍ଚାୟତର ଉପର ତାଳଡିହା ବଡ଼ମାରି ଗ୍ରାମରେ। ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ। ଅଧା ଗଡ଼ା ଅଧା ଭଙ୍ଗା ଦଦରା କାନ୍ଥ ତଳେ କେମିତି ଏହି ତିନି ଜଣଙ୍କ ଜୀବନ ବିତିଛି। ଶ୍ରୀମତୀ ସ୍ୱାମୀ ରାମଚନ୍ଦ୍ର ଅଜଣା ରୋଗରେ ଜୀବନ ହାରିଥିବା ବେଳେ ଶେଷରେ ପରିଣୟ ବୟସରେ ପୁଅ ରଘୁନାଥ ବୋହୂ ବାସନ୍ତୀକୁ ସାହାରା କରିଥିବା ବେଳେ ସେ ଦୁହେଁ ମଧ୍ୟ ଦୁଇଟି ଛୁଆକୁ ଛାଡ଼ି ସ୍ୱାମୀ ସ୍ତ୍ରୀ ଅଲଗା ହୋଇ ଆଜକୁ 10ରୁ 12 ବର୍ଷ ହେବ କୁଆଡ଼େ ପଳାଇଛନ୍ତି ତାହାର ଖବର ନାହିଁ।
ମୋର ଘର ଅସୁବିଧା, ଚଳିବା ପାଇଁ ବି ବହୁତ ଅସୁବିଧା। ଚାଉଳ ବି ମାସକୁ 5 କିଲୋ ପାଉଛି, ଆଉ 5 କିଲୋ ଚାଉଳର ମୁଁ ଚଳିପାରୁନି। ମୋର 35 କିଲୋ କରିଦେଲେ ମୋର ଦୁଇଟା ନାତି ନାତୁଣୀ ଅଛନ୍ତି, ସେମାନଙ୍କୁ ପୁଣି ଆଗକୁ କ'ଣ କରିବି? ମୁଁ ତ ଏରକମ ରୋଗା ଲୋକ, ଖଟି ପାରୁନି, ଆଉ ମୁଁ କ'ଣ କରିବି ଏବେ?
ପୁଅ ବୋଉ କୁଆଡ଼େ ଗଲେ?
ପୁଅ ବୋଉଟା ତ ପଳେଇଗଲା, ଆଉ ଜଣକୁ ନେଇକି ପଳେଇଲା। ଆଉ ପୁଅଟା ତ କୁଆଡ଼େ କାମ ବୋଲି ବାହାରି ଯାଇଛି, କାହିଁ ପୁଅର ଦେଖା ଦର୍ଶନ ନାହିଁ କି ଆମ ଖର୍ଚ୍ଚ ମର୍ଚ୍ଚ ବି କିଛି ବୁଝୁନାହିଁ। ହେଇଗଲାଣି 30-35 ବର୍ଷରୁ ବେଶୀ ହବ। ଏଇଠି ଜଣେ ପଢୁଛି ଇଏ କୁଣ୍ଡାଇର ବଡ଼ଟା, ଆଉ ସାନଟା ପଢୁଛି ଏଇ ଆମର ତାଲୁଆ ହାଇସ୍କୁଲ। ସରପଞ୍ଚ ଆଉ କ'ଣ କହିବା, ଏ ଦୁଇଟା ଛୁଆ ଯେମିତି ଭଲ ଟିକେ ପାଠ ସାଠ କରନ୍ତୁ, ଭଲ ସ୍କୁଲ ଟିକେ କରିଦିଅନ୍ତୁ। ଆଉ ମୁଁ ତ ଟଙ୍କା ପଇସା ଖର୍ଚ୍ଚ କରିପାରିବି ନାହିଁ। ଆଉ ଭତ୍ତା ତ ଏରକମ 1000 ଟଙ୍କା ମିଳୁଛି, 1000 ଟଙ୍କାରୁ କୁଆଡ଼େ ସଉଦା ଫଉଦା ଆଣି ସବୁ ସରୁଛି।
କ'ଣ କୁହ?
ରାମ ସିଂ।
କ'ଣ ହେଇଛି ରେ, କାହିଁ କାନ୍ଦୁଛୁ?
ବାପା ମା ପାଖରେ ନାହାନ୍ତି, ବାପା କାମକୁ ଯାଇଛନ୍ତି, ସେଥିପାଇଁ ଦୁଃଖ ଲାଗୁଛି। ମା ନାହାନ୍ତି, ପଳେଇଛନ୍ତି। ଆମକୁ ଗୋଟେ ଘର ଦିଅନ୍ତୁ ଆଉ ମୋତେ ଭଲ ସ୍କୁଲ ଗୋଟେ ପାଠ ପଢ଼ାନ୍ତୁ। ଆମକୁ ଗୋଟେ ଘର ଦେଇକି ସେଇଠି ରହିବୁ, ଆଉ ଏଇଠି ଖାଉଛୁ, ଲୋକ ଘରେ ଯାଇକି ଶୋଉଛୁ।
ହଉ।
ପୁଅ ବୋହୂ ତ ଝଗଡ଼ା କରିଗଲେ, କିନ୍ତୁ ଦୁଇ ପୁଅ ଝିଅକୁ ଏକା କରି ଛାଡ଼ି ଜେଜେମା ପାଖରେ ଚାଲିଗଲେ। ଦୁଇଟି ଛୁଆକୁ ମଣିଷ କରିବା ପାଇଁ ଛୋଟରୁ ଆଜି ଏତେ ବଡ଼ କରିଛନ୍ତି ଶ୍ରୀମତୀ। ଆଜି ଝିଅଟି ପଞ୍ଚମ ଆଉ ପୁଅଟି ସପ୍ତମରେ ଗ୍ରାମଠାରୁ 3 କିଲୋମିଟର ଦୂରକୁ ଭାଇ ଭଉଣୀ ପାଠ ପଢ଼ିବାକୁ ଯାଉଛନ୍ତି।
ଆମେ ଆମର ଶ୍ରୀରାମଚନ୍ଦ୍ରପୁର ପ୍ରିୟ ସଂଘର ଯେଉଁ ମଦନ, ସିଏ ମୁଁ ଦୁଇ ଜଣ ଆସିଥିଲୁ ଆଜି କୁଣ୍ଡା ପଞ୍ଚାୟତର କିଛି ଜାଗା ବୁଲିବା ପାଇଁ। ବୁଲିବା ପାଇଁ ଆସିଲା ପରେ ଆମେ ହଠାତ୍ ଏଇ ଯେଉଁ ଘରଟା ଯେଉଁଟା ଦେଖୁଛନ୍ତି, ସେ ଘର ଆମ ନଜର ଆସିଥିଲୁ। ସେ ତାପରେ ନଜର ଆସିଲା ପରେ ଆମେ ଯାଇ ତାଙ୍କ ଘର ପାଖରେ ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କୁ ପଚାରିଲୁ, କ'ଣ କ'ଣ ଅସୁବିଧା? ନା, ଆମେ ଘର ବି ନାହିଁ ଆମ ପାଖରେ, ଆମ ରାସନ ବି ଆମେ 5 କିଲୋ ରାସନ ପାଉଛୁ, ଯେଉଁଟା ଚଳିବା ପାଇଁ ବହୁତ କଷ୍ଟ ହେଉଛି। ତାଙ୍କର କେହି ବି ନାହାନ୍ତି ତାଙ୍କର, ସେ ବହୁତ ଅସହାୟ ଅବସ୍ଥାରେ ରହିଛନ୍ତି। ଆପଣମାନେ ତାଙ୍କ ଘର ବି ଦେଖିଥିବେ। ତାପରେ ଆମେ ଯାଇକି ମାର୍କେଟରୁ କିଛି ଜିନିଷ ଆଣି ତାଙ୍କୁ ସାହାଯ୍ୟ କରିକି ଗଲୁ। ଆଉ ଘର ଗୋଟେ ତ ନିହାତି ଦରକାର। ତାପରେ ତାଙ୍କର ଗୋଟେ, ଯେହେତୁ ସେ ଅସହାୟ ଲୋକ, ତାଙ୍କୁ ଗୋଟେ 35 କିଲୋ ଚାଉଳ କାର୍ଡ଼ ନିହାତି ଦରକାର। ଆଉ ପିଲାମାନଙ୍କର ପଢ଼ିବା ପାଇଁ ତାଙ୍କୁ ଯଦି କିଛି ଖର୍ଚ୍ଚ କେଉଁଠି ସରକାରଙ୍କ ତରଫରୁ ହଉ କିମ୍ବା ଆମର ସମାଜସେବୀମାନଙ୍କ ତରଫରୁ ହେଲେ ଭଲ ହୁଅନ୍ତା।
ହେଲେ ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଅଛି। ଏହି ଭଙ୍ଗା ଦଦରା ଘରେ ଦିନରେ ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖିବାକୁ ମିଳୁଛି। ଖରା, ବର୍ଷା, ଶୀତ, କାକର ସହି ସହି ଦେହ ସୁହା ହୋଇଯାଇଛି ବୋଲି ଶ୍ରୀମତୀ ନିଜେ କହିଛନ୍ତି। ଉପାନ୍ତ ଅଞ୍ଚଳରେ ବିକଳ ଚିତ୍ର। ମୁଣ୍ଡ ଉପରେ ଛାତ ନାହିଁ, ଖାଇବାକୁ ଦାନା ନାହିଁ, ଅନ୍ଧାର ହେଲେ ଡିବିରି ଆଲୁଅ ଭରସା। ତେଣୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଘର ସହିତ ପିଲାମାନଙ୍କ ପାଠପଢ଼ା ଦାୟିତ୍ୱ, ଘରକୁ କିଛି ଆର୍ଥିକ ସହାୟତା କରିବାକୁ। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.